Hello friends, welcome back to my channel. ଆଜି ଆମେ ବନେଇବା ବିନା ଜନ୍ତୁଣିରେ ଚାଉଳ ପୋଡ଼ପିଠା, ଯାହାକି ବହୁତ କମ୍ ସମୟ ଭିତରେ ବନିଯିବ ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହି ପିଠାକୁ ମୁଁ କଡ଼େଇରେ ବନେଇଛି ଆଉ ମାତ୍ର 20 ମିନିଟ୍ ଭିତରେ ହେଇଯାଉଛି। ଆଉ ଦେଖନ୍ତୁ କେତେ ସଫ୍ଟ ବନିଛି। ଆଗକୁ ଯେହେତୁ ରଜ ଆସୁଛି, ଆପଣମାନେ ଏହି ସହଜ ଆଉ ସ୍ୱାଦିଷ୍ଟ ବିନା ଜନ୍ତୁଣି ପୋଡ଼ପିଠାକୁ ଘରେ ବନେଇକି ଖାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଏହି ବିନା ଜନ୍ତୁଣିରେ ଚାଉଳ ପୋଡ଼ପିଠାର ରେସିପି। ସେଥିପାଇଁ ପ୍ରଥମେ ଆମକୁ ଅରୁଆ ଚାଉଳ ଦରକାର ପଡ଼ିବ। ଆଉ ମୁଁ ଏଠି 1 କପ୍ ଅରୁଆ ଚାଉଳକୁ ନେଇଛି। ମୁଁ ଏଠି ନର୍ମାଲ ପିଠା ଚାଉଳକୁ ନେଇଛି, ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ନେଇପାରିବେ। ଏହି ଚାଉଳକୁ ଆମେ ମଇଳା ପାଣି ଗଲା ପର୍ଯ୍ୟନ୍ତ ଭଲ ଭାବରେ 2-3 ଥର ଧୋଇଦେବା। ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ଭଲ ପାଣି ଦେଇ 4-5 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିବା। ଚାଉଳ ଯେତେ ଅଧିକା ସମୟ ବତୁରିବ, ପିଠା ସେତେ ଭଲ ବନିବ। ସେଥିପାଇଁ ଆମେ ଯଦି ସକାଳୁ ପିଠା କରିବା, ତାହେଲେ ରାତି ସାରା ଚାଉଳକୁ ବତୁରେଇ ନେବା। ମୁଁ ଏ ଚାଉଳକୁ ରାତି ସାରା ବତୁରେଇବାକୁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, ଚାଉଳ ବତୁରିବାର 4-5 ଘଣ୍ଟା ହେଇଗଲାଣି। ଏବେ ଯେହେତୁ ଖରା ଦିନ ଚାଲିଛି, ବେଶୀ ସମୟ ଚାଉଳ ବତୁରେଇକି ରଖିଲେ ପାଣି ଗୁଡ଼ିକ ସ୍ମେଲ୍ ହୋଇଥାଏ। ଆମେ ସେଥିପାଇଁ ଏ ପାଣିରୁ ଚାଉଳ ଗୁଡ଼ିକୁ ଭଲ ଭାବରେ ଛାଣି ନେବା। ପାଣି ଗୁଡ଼ିକ ଭଲ ଭାବରେ ନିଗିଡ଼ି ସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଚାଉଳ ଯେତେ ଚିକଣ କରିକି ଆମେ ବାଟିବା, ପିଠା ସେତେ ଭଲ ବନିବ। ତାପରେ ମୁଁ 8-10ଟି କାଜୁକୁ ଫାଳ କରିକି ରଖିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଗୋଟେ ଫାଳ କୋରେଇକି ନେଇଛି ଆଉ ଗୋଟେ ଫାଳ କାଟିକି ନେଇଛି। ଏବେ ଆମେ ଏଇ କୋରା ନଡ଼ିଆକୁ ଚାଉଳରେ ଦେଇକି ଚିକଣ କରିକି ବାଟିବା। ଆଉ ଭଲ ବାସ୍ନା ହେବା ପାଇଁ 2ଟି ଗୁଜୁରାତିକୁ ସେଥିରେ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଆମେ ଲୁଣକୁ ଦେଇଦେବା। ପିଠା ପାଇଁ ଯେତିକି ଲୁଣ ଦରକାର, ଆମେ ଏଇ ଚାଉଳରେ ଦେଇକି ବାଟି ନେବା। ଆଉ ଏ ଚାଉଳକୁ ବାଟିବା ପାଇଁ 1 କପ୍ ପାଣି ନେଇଛି। ସେଇ ପାଣିକି ଅଳ୍ପ ଅଳ୍ପ ଦେଇକି ଆମେ ବାଟିବା। ଏକାଥରେ ପାଣି ଦେଇଦେଲେ ଚାଉଳ ଚିକଣ ହେଇକି ବାଟି ହେବନି, ଆଉ ସେଥିପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବାଟିବା। ଏ ଚାଉଳକୁ ମୁଁ ଚିକଣ କରିକି ବାଟି ନେଇଛି ଆଉ ଏଥିରେ 1 କପ୍ ପାଣି ଲାଗିଛି। 1 କପ୍ ଚାଉଳ ପାଇଁ ଆମେ 1 କପ୍ ପାଣି ଦେଇକି ଚିକଣ କରିକି ପେଷ୍ଟ ବନେଇ ନେବା। ଆଉ ପିଠାରେ ଭଲ ଫ୍ଲେଭର୍ ପାଇଁ ମୁଁ 4ଟି ଗୁଜୁରାତି ଆଉ 10-15ଟି ଗୋଲମରିଚକୁ ଗୁଣ୍ଡ କରିକି ସେଥିରେ ଦେଇଦେଉଛି। ଆଉ ଦେଖନ୍ତୁ, ଛୋଟ ଅଦା ଖଣ୍ଡେ ଆଉ ହାଫ୍ ଚାମଚ ପାନମହୁରିକି ଦେଇକି ଆମେ ଭଲ ଭାବରେ କୁଟି ନେବା। ଏହି ଅଦା ଆଉ ପାନମହୁରିକି ଦେଲେ ପିଠାରେ ଭଲ ଫ୍ଲେଭର୍ ଆସିଥାଏ। ଏହି ଗୁଜୁରାତି, ଗୋଲମରିଚ, ଅଦା ଆଉ ପାନମହୁରିକି ଆମେ ପୁରାପୁରି ପାଉଡ଼ର କରିବା ନାହିଁ, ଦରଦରା କୁଟିକି ଆମେ ସେଥିରେ ଦେବା, ଯାହାଦ୍ୱାରା କି ପିଠାରେ ଭଲ ଫ୍ଲେଭର୍ ଆସିବ। ଏବେ ଆମେ ସେଇ ବ୍ୟାଟରକୁ ଭଲ ଭାବରେ ମିଶାଇ ନେବା। ତାପରେ ଗୋଟେ କଡ଼େଇ ବସାଇବା ଆଉ କଡ଼େଇରେ 2 ଚାମଚ ଘିଅ ଦେଇଦେବା। ଆଉ କାଜୁକୁ ଆମେ ଅଳ୍ପ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। କାଜୁକୁ ଆମେ ଚାହିଁଲେ କଞ୍ଚା ମଧ୍ୟ ଦେଇପାରିବା, କିନ୍ତୁ ଅଳ୍ପ ଯଦି ଭାଜିକି ଦେବା, ତାହେଲେ ପିଠାର ଟେଷ୍ଟ ଭଲ ଲାଗିଥାଏ। ଆଉ ଏବେ ଦେଖନ୍ତୁ, କାଜୁ ଆମର ଅଳ୍ପ ଲାଲ ପଡ଼ିଗଲାଣି, ତାକୁ ଆମେ ବାହାର କରିନେବା। ଆଉ ଯେଉଁ ନଡ଼ିଆକୁ ଆମେ କାଟିକି ରଖିଥିଲେ, ସେଇ କଟା ନଡ଼ିଆକୁ ଦେଇକି ଆମେ ଭାଜିଦେବା। ଏଇ ନଡ଼ିଆକୁ ଭାଜିବା ଦ୍ୱାରା ନଡ଼ିଆ ଟିକେ ସଫ୍ଟ ପଡ଼ିଯାଇଥାଏ ଆଉ ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ନଡ଼ିଆ ଆଉ କାଜୁ ଭାଜି ହେଇସାରିଲା ପରେ ଆମେ ତାକୁ ବାହାର କରିକି ଗୋଟେ ଜାଗାରେ ରଖିନେବା। ତାପରେ ଆମେ ଗୁଡ଼କୁ ମେଲ୍ଟ କରିବା। ମୁଁ ଏଠି ପାଣି ଗୁଡ଼ ନେଇଛି। ଏମିତି ଯଦି ପାଣି ଗୁଡ଼ ଆପଣମାନେ ନେଉଛନ୍ତି, ତାହେଲେ 2 ଚାମଚ ପାଣି ଦେଲେ ଆମର ଗୁଡ଼ ମେଲ୍ଟ ହେଇଯାଇଥାଏ। ଆଉ ଯଦି ଶୁଖିଲା ଗୁଡ଼ ଆପଣମାନେ ନେଉଛନ୍ତି, ତାହେଲେ ହାଫ୍ କପ୍ ପାଣି ଦେଇକି ତାକୁ ମେଲ୍ଟ କରିବେ। ଆଉ 1 କପ୍ ଚାଉଳ ପାଇଁ ଆମର 1 କପ୍ ଗୁଡ଼ ଦେଲେ ଠିକ୍ ମିଠା ହେଇଥାଏ। ପିଠାରେ ଗୁଡ଼ର ବ୍ୟବହାର କଲେ ପିଠାର ଟେଷ୍ଟ ଭଲ ଲାଗିଥାଏ। ଆପଣମାନଙ୍କୁ ଯଦି ଗୁଡ଼ ପସନ୍ଦ ନୁହଁ, ତାହେଲେ ଚିନି ହାଫ୍ କପ୍ ମଧ୍ୟ ଦେଇପାରିବେ। ଗୁଡ଼କୁ ଆମେ ଏଠି ପାଗ କରିବାନି, ଖାଲି ମେଲ୍ଟ କରିନେବା। ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ସେଇ ଗରମ ଗରମ ଗୁଡ଼ ପାଣିକୁ ସେଇ ବ୍ୟାଟରରେ ଦେଇକି ଭଲ ଭାବରେ ମିଶାଇ ନେବା। ତାପରେ ଆମେ ପିଠାକୁ ସଫ୍ଟ ବନେଇବା ପାଇଁ 1/4 ଚାମଚର ଖାଇବା ସୋଡ଼ାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏ ଖାଇବା ସୋଡ଼ାକୁ ଦେବା ଦ୍ୱାରା ପିଠା ପୁରାପୁରି ସଫ୍ଟ ବନିବ। ଏ ଖାଇବା ସୋଡ଼ାକୁ ଆମେ ସବୁବେଳେ ପଛରେ ଦେବା। ଯେତେବେଳେ ଆମେ ବ୍ୟାଟରକୁ କଡ଼େଇରେ ଓଜାଡ଼ିବା, ସେତିକି ବେଳେ ଆମେ ଏ ଖାଇବା ସୋଡ଼ାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଆଉ ଆଗରୁ ଯଦି ଆମେ ଖାଇବା ସୋଡ଼ାକୁ ଦେଇକି ମିଶାଇବା, ତାହେଲେ ପିଠା ଭଲ ଭାବରେ ଫୁଲି ପାରିବନି। ସେଥିପାଇଁ ଆମେ ସବୁବେଳେ ଖାଇବା ସୋଡ଼ାକୁ ପଛରେ ଦେଇକି ମିଶାଇବା। ଆଉ ଖାଇବା ସୋଡ଼ାକୁ ମିଶାଇ ସାରିଲା ମାତ୍ରେ ଆମେ କଡ଼େଇରେ ଏଇ ବ୍ୟାଟରକୁ ଢାଳି ନେବା। ମୁଁ ଏ ପିଠାକୁ ଯେହେତୁ କଡ଼େଇରେ ବନାଉଛି, ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। ଆପଣମାନେ ଚାହିଁଲେ ପ୍ରେସର କୁକର୍ରେ ମଧ୍ୟ ବନେଇ ପାରିବେ। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ 2 ଚାମଚ ଗୁଆ ଘିଅକୁ ଦେଇଦେବା। ଏଇ ଗୁଆ ଘିଅକୁ ଦେବା ଦ୍ୱାରା ପିଠାରେ ଭଲ ଫ୍ଲେଭର୍ ଆସିଥାଏ। କଡ଼େଇରେ ଘିଅ ଦେଇସାରିଲା ପରେ ପୁରା କଡ଼େଇରୁ ଯେତେବେଳେ ଧୂଆଁ ବାହାରିବ, ଆମେ ତାପରେ ଏ ବ୍ୟାଟରକୁ ଓଜାଡ଼ି ନେବା।
ଏମିତି ଗରମ କଡ଼େଇରେ ବ୍ୟାଟରକୁ ଓଜାଡ଼ିବା ଦ୍ୱାରା ପିଠା ହେଇସାରିଲା ପରେ କଡ଼େଇରେ ଆଉ ପିଠା ଲାଗିବନି ଆଉ ସହଜରେ ବାହାରି ଆସିବ। ଆଉ ଏବେ ଆମେ ଭାଜି ରଖିଥିବା ନଡ଼ିଆ ଆଉ କାଜୁକୁ ତା ଉପରେ ଆମେ ଦେଇଦେବା। ଏଇ ନଡ଼ିଆ କାଜୁକୁ ପିଠାରେ ଦେବା ଦ୍ୱାରା ପିଠାର ଭଲ ଟେଷ୍ଟ ଆସିଥାଏ। ଆପଣମାନେ ଚାହିଁଲେ ଯେକୌଣସି ମୋଟା ଆଲୁମିନିୟମ କଡ଼େଇରେ ମଧ୍ୟ ଏ ପିଠାକୁ ବନେଇ ପାରିବେ। ଆଉ ଏମିତି ନନଷ୍ଟିକ୍ କଡ଼େଇରେ ବନେଇବା ଦ୍ୱାରା ପିଠା ସହଜରେ ବାହାରି ଆସିଥାଏ। ବ୍ୟାଟରକୁ କଡ଼େଇରେ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଦେଖନ୍ତୁ, କଡ଼େଇ ତଳେ ଏହିପରି ଗୋଟେ ତାୱାକୁ ଦେଇଦେବା, ଯାହାଦ୍ୱାରା କି ପିଠା ତଳୁ ବେଶୀ ପୋଡ଼ିଯିବନି। ତାୱା ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 15 ମିନିଟ୍ ପାଇଁ ବେକ୍ ହେବାକୁ ଛାଡ଼ିବା। ଏଇ ପିଠା ବେଶୀ ସମୟ ଲାଗିନଥାଏ କୁକ୍ ହେବା ପାଇଁ। 15 ମିନିଟ୍ ପରେ ଦେଖନ୍ତୁ, ପିଠା ଭଲ ଭାବରେ ଫୁଲି ଯାଇଛି। 15 ମିନିଟ୍ ପରେ ପିଠାଟି ସିଝିଛି କି ନାହିଁ ଚେକ୍ କରିବା ପାଇଁ ଛୁରୀ କିମ୍ବା ଟୁଥପିକ୍ରେ ଆମେ ପୂରେଇକି ଦେଖିପାରିବା। ଆଉ ଦେଖନ୍ତୁ, ଟିକେ ଟିକେ ବ୍ୟାଟର୍ ଲାଗୁଛି। ଆମେ ଆଉ ଥରେ ୟାକୁ କଭର୍ କରିକି ଆଉ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିବା। 5 ମିନିଟ୍ ପରେ ଆମେ ଆଉ ଗୋଟେ ଟୁଥପିକ୍ ନେଇ ତା ମଝି ଭାଗରେ ମାରିକି ଦେଖିବା ପିଠାଟି ସିଝିଛି କି ନାହିଁ। ଆଉ ଦେଖନ୍ତୁ, ଟୁଥପିକ୍ଟି ପୁରା କ୍ଲିଅର୍ ଆସୁଛି, ତାମାନେ ଆମର ପିଠା ପୁରାପୁରି ହେଇଯାଇଛି। ଏବେ ଆମେ ଏଇ ପିଠାକୁ ପୁରାପୁରି ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା, ତାପରେ ଆମେ ଦେଖିବା। ଆଉ ଦେଖନ୍ତୁ, ପିଠା ପୁରାପୁରି ଥଣ୍ଡା ହେଇଗଲାଣି। ତାପରେ ଆମେ ତାକୁ ଏପରି ହାତରେ ବାହାର କରି ଆଣିବା। ଆଉ ଦେଖନ୍ତୁ, ପିଠାଟି କେତେ ସଫ୍ଟ ବନିଛି। ଆଉ ଏ ପିଠାକୁ ବନେଇବା ପାଇଁ ମାତ୍ର 20 ମିନିଟ୍ ସମୟ ଲାଗିଛି। ଆମର ଯଦି ଚାଉଳକୁ 4-5 ଘଣ୍ଟା ଆମେ ବତୁରେଇକି ରଖିନେବା, ତାପରେ ଆମେ ଏ ପିଠାକୁ ମାତ୍ର 20 ମିନିଟ୍ରେ ବନେଇ ପାରିବା। ଚାଉଳ ବତୁରେଇବାକୁ ଯାହା 4-5 ଘଣ୍ଟା ସମୟ ଲାଗିବ, କିନ୍ତୁ ଏ ପିଠା ବନେଇବାକୁ ମାତ୍ର 20 ମିନିଟ୍ ସମୟ ଲାଗିବ। ଏଇ ପିଠାଟି କେକ୍ ଠାରୁ ମଧ୍ୟ ଆହୁରି ସଫ୍ଟ ବନିଥିଲା ଆଉ ଖାଇବାକୁ ବହୁତ ସ୍ୱାଦିଷ୍ଟ ହେଇଥିଲା। ଆପଣମାନେ ମଧ୍ୟ ଏଇ ରଜରେ ଏହିପରି ବିନା ଜନ୍ତଣି ଚାଉଳ ପୋଡ଼ ପିଠାକୁ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଏବେ ମୁଁ ଏଇ ପିଠାକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏ ପିଠାଟି କେତେ ସଫ୍ଟ ବନିଛି। ଏମିତି ବନେଇକି ଆପଣମାନେ ଯଦି ଛୋଟ ଛୁଆମାନଙ୍କୁ ବି ଦେଉଛନ୍ତି, ଛୁଆମାନେ ବି ଜାଣିପାରିବେନି ଏଇଟା କେକ୍ କି ପିଠା ବୋଲି। ଆପଣମାନେ ଏଇ ବିନା ଜନ୍ତୁଣି ଚାଉଳ ପୋଡ଼ ପିଠାକୁ ଘରେ ବନେଇକି ଖାଇଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ବନେଇ ନାହାନ୍ତି, ତାହେଲେ ଏଇଥର ରଜରେ ନିଶ୍ଚୟ ବନେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.